ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ପୁଣି ଆଣୁଛି ନୂଆ ଫିଚର। ୟୁଜର ଫ୍ରେଣ୍ଡଲି ଫିଚର ଉପଲବ୍ଧ କରାଇବାରେ ହ୍ୱାଟ୍ସଆପ୍ ସବୁଠୁ ଆଗରେ। ଅନେକ ସମୟରେ ଏହି ମେସେଜିଂ ଆପ୍ ୟୁଜରଙ୍କ ପାଇଁ ନୂଆ, ସହଜ ଓ ସରଳ ଫିଚର ଆଣିବା ଲାଗି କାମ କରିଥାଏ। ତେଣୁ ବାରମ୍ବାର ହ୍ୱାଟ୍ସଆପ୍ ଟେକ୍ନୋଲୋଜିକୁ ନେଇ ଖବର ପ୍ରସାରିତ ମଧ୍ୟ ହୋଇଥାଏ। ନିୟମିତ ବ୍ୟବଧାନରେ ଏହି ମଲ୍ଟିମିଡିଆ ମେସେଜିଂ ଆପ୍କୁ ନେଇ ଚର୍ଚ୍ଚା ଲାଗି ରହିଥାଏ। ତେବେ ଏଥର ଏହି ଆପ୍ ଯେଉଁ ନୂଆ ଫିଚର ଲଞ୍ଚ କରିବାକୁ ଯାଉଛି, ତାହା ୟୁଜରଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। କାରଣ ପୂର୍ବରୁ କୌଣସି ଘଟଣା କିମ୍ବା କୌଣସି ମେସେଜକୁ ଯଦି ୟୁଜର ସେଭ୍ କରିବାକୁ ଚାହୁଁଥିଲେ, ତାହା ହୋଇପାରୁନଥିଲା। ଆଉ ଭିନ୍ନ ଉପାୟରେ ମେସେଜକୁ ସେଭ୍ କରିବାକୁ ଚାହୁଁଥିଲେ, ୟୁଜର ଜଣକ ଅନ୍ୟ ଜଣକୁ ମେସେଜ ପଠାଉଥିଲେ ଏବଂ ଆବଶ୍ୟକ ପଡ଼ିଲେ ସେଇଠାରୁ ହିଁ ମେସେଜକୁ ଦେଖୁଥିଲେ। ତେବେ ଏହାଦ୍ୱାରା ଅନେକ ସମୟରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କେତେବେଳେ କାହାକୁ କେଉଁ ମେସେଜ ଦିଆଯାଇଛି, ତାହା ୟୁଜରଙ୍କର ମନେ ବି ରହୁନଥିଲା। କିନ୍ତୁ ହ୍ୱାଟ୍ସଆପ୍ ଏବେ ଯେଉଁ ନୂଆ ଫିଚର ଆଣିବାକୁ ଯାଉଛି, ତାହା ଜାଣିଲେ ଆପଣଙ୍କୁ ଅତ୍ୟନ୍ତ ଖୁସି ଲାଗିବ। ଆଉ ଆପଣ ଏବେ କୌଣସି ମେସେଜକୁ ବି ସେଭ୍ କରିପାରିବେ। ଏମିତିକି କେଉଁଠି ସେ ମେସେଜକୁ ସେଭ୍ କଲେ, ତାହା ଭୁଲିବେ ନାହିଁ। ଆଉ ଆବଶ୍ୟକ ପଡ଼ିଲେ ସହଜରେ ପାଇ ବି ପାରିବେ। ସେହି ନୂଆ ଫିଚରଟି ହେଲା, ହ୍ୱାଟ୍ସଆପ୍ର ପ୍ରତ୍ୟେକ ୟୁଜର ଏବେ ନିଜକୁ ନିଜେ ମେସେଜ କରିପାରିବେ, ଯାହାଦ୍ୱାରା ସେମାନେ ଚାହୁଁଥିବା ଗୁରୁତ୍ୱପୂର୍ଣ୍ଣ ମେସେଜକୁ ସେଭ୍ ମଧ୍ୟ କରିପାରିବେ। ଆଉ ନିଜ ଆଇଡି ଖୋଲିଲେ ସେଇଠାରୁ ହିଁ ପାଇପାରିବେ ମେସେଜ। ଏଥିରେ ସେ କାହାକୁ ପଠାଇଥିଲେ, ତାହା ଭୁଲିବାର ପ୍ରଶ୍ନ ଉଠୁନାହିଁ। ଏହି ନୂଆ ଫିଚରକୁ ନେଇ ଟେଷ୍ଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ଏହାକୁ ଲଞ୍ଚ ବି କରାଯିବ। ବର୍ତ୍ତମାନ ସମୟରେ ଏହି ଫିଚର ୟୁଜରଙ୍କ ପାଇଁ ଉପଲବ୍ଧ ହୋଇନାହିଁ। ଏବେ ନିଜକୁ ନିଜେ କୌଣସି ୟୁଜର ମେସେଜ ପଠାଇ ପାରିବେ ନାହିଁ। ତେବେ ଖୁବ୍ ଶୀଘ୍ର ଏହି ନୂଆ ଫିଚର ଲଞ୍ଚ କରିବ ହ୍ୱାଟ୍ସଆପ୍। ତେବେ ଏହାକୁ ସାଧାରଣ ଭାବେ ବ୍ୟବହାର କରିହେବ। ଅନ୍ୟମାନଙ୍କୁ ମେସେଜ, ଫଟୋ କିମ୍ବା କୌଣସି ଡକୁମେଣ୍ଟ ପଠାଇବା ପାଇଁ ଯେଭଳି ନାଁ ସର୍ଚ୍ଚ କରାଯାଉଛି, ଠିକ୍ ସେମିତି ନିଜ ନାଁକୁ ମଧ୍ୟ ସର୍ଚ୍ଚ କରିବାକୁ ପଡ଼ିବ। ତାପରେ ସେଥିରେ କ୍ଲିକ୍ କରି ମେସେଜ, ଫଟୋ କିମ୍ବା କୌଣସି ଡକୁମେଣ୍ଟକୁ ଆପଣ ପଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।